ଭଞ୍ଜନଗର ବ୍ଲକରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା। ଭଞ୍ଜନଗର, ଗତ 2 ତାରିଖ ଠାରୁ ସାରା ରାଜ୍ୟରେ ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଥିବା ବେଳେ ଭଞ୍ଜନଗର ବ୍ଲକ 52 ନମ୍ବର ଜିଲ୍ଲା ପରିଷଦ ଜୋନ ଅନ୍ତର୍ଗତ ତୁରୁମୁ ପଞ୍ଚାୟତରେ ଆଜି ଏହି ଯାତ୍ରାର ଶୁଭାରମ୍ଭ ହୋଇଥିଲା। ପ୍ରବଳ ବର୍ଷା ସତ୍ତ୍ୱେ ବିଜେଡି ନେତୃବୃନ୍ଦଙ୍କ ଗହଣରେ ଶହ ଶହ ସଂଖ୍ୟକ ପୁରୁଷ ଓ ମହିଳା କର୍ମୀ ଏହି ପଦଯାତ୍ରାରେ ସାମିଲ ହୋଇ ପ୍ରଥମେ ତୁରୁମୁ ଗ୍ରାମ ପରିକ୍ରମା କରିବା ପରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ଏଥିରେ ବ୍ଲକ ସଭାପତି ରାଜେନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ରୂପେ ବିଜେଡି ପର୍ଯ୍ୟବେକ୍ଷକ ସୁଭାଷ ମହାରଣା, ସମ୍ମାନିତ ଅତିଥି ଭାବେ କନ୍ଧମାଳ ସାଂସଦ ବ୍ଲକ ପ୍ରତିନିଧି ଦିବାକର ନାୟକ, ପୂର୍ବତନ ଆସିକା ସମବାୟ ସମିତି ବ୍ୟାଙ୍କ ସଭାପତି ବୀରେନ୍ଦ୍ର କେଶରୀ ଆରୁଖ, ଯୁବ ସଂଗଠକ ରାଜକୁମାର ସାହୁ, ବ୍ଲକ ଅଧ୍ୟକ୍ଷ ନରିସଭା ନାୟକ, ଉପାଧ୍ୟକ୍ଷ ରାଜଲକ୍ଷ୍ମୀ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟା ଶୈଳବାଳା ବିଷୋୟୀ, ଜିତେନ୍ଦ୍ର କେଶରୀ ଆରୁଖ, ଭାଗ୍ୟଲତା ସେଠୀ, ସମାଜସେବୀ ଶୂଳପାଣି ଶତପଥୀ, ପୂର୍ବତନ ତୁରୁମୁ ସରପଞ୍ଚ ରବୀନ୍ଦ୍ର କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଏବଂ ସ୍ଥାନୀୟ ବିଧାୟକ ତଥା ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ପ୍ରଚେଷ୍ଟାରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବିକାଶ ହୋଇପାରିଛି ବୋଲି ଅତିଥିମାନେ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହାପରେ ସୋରିଷମୂଳି, ଢୋଲପିଠା ଓ କାଠଚିରା ଗ୍ରାମରେ ମଧ୍ୟ ପଦଯାତ୍ରା ହେବା ସହ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ଥାନୀୟ ଅଞ୍ଚଳର ବହୁ ଗ୍ରାମବାସୀମାନେ ଉପସ୍ଥିତ ଥିଲେ।
ସମସ୍ତ ରାଜକିଶୋର ସାହୁ ଆରମ୍ଭ କରି, ଷୋଳମଣି ପାଣିଠୁ ଆରମ୍ଭ କରି ଏବଂ ସମସ୍ତ ଉପସ୍ଥିତ ମହିଳା ସଭାନେତ୍ରୀ ଶୈଳବାଳା ଭଉଣୀ ଏବଂ ସମସ୍ତଙ୍କୁ ମୁଁ ଆଜିର ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିବାରୁ, ବିଶେଷ କରି ଷୋଳମଣିର ସମସ୍ତ ସର୍ବସାଧାରଣଙ୍କୁ ମୁଁ ଆଜି ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିବାରୁ ମୁଁ ଆପଣମାନଙ୍କୁ ସୋରିଷମୂଳି ଗାଁର
ଆଶୀର୍ବାଦ ଦେବି, ଧନ୍ୟବାଦ ଦେବି ଜନସାଧାରଣ ମା ମାଉସୀମାନଙ୍କୁ। ଥରେ ନାହିଁ, ଦୁଇ ଥର ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ବିକ୍ରମ ବାବୁଙ୍କୁ 6 ଥର ବିଧାନସଭାକୁ ପଠେଇଛନ୍ତି। ମୁଁ ଧନ୍ୟବାଦ ଦେବି ତୁମ ଗ୍ରାମ ପଞ୍ଚାୟତ ମା ମାଉସୀ, ଜନସାଧାରଣ, ଛାତ୍ର, ଯୁବକ ସମସ୍ତେ। କିନ୍ତୁ ତା ଫଳସ୍ୱରୂପ ଆମେ ପାଇଛେ କଣ? ବିକ୍ରମ ବାବୁ ସହିତ ଅଛନ୍ତି। ଯେତେବେଳେ ବାତ୍ୟା ହେଲା, ବନ୍ୟା ହେଲା, ମନେ ପକାନ୍ତୁ, ମୁଁ ବିକ୍ରମ ବାବୁ ସାଙ୍ଗରେ ଆସିଥିଲି। ଏଇ ସୋରିଷମୂଳି, ଏଇ ତୁରୁମୁ, ଏଇ ପଞ୍ଚାୟତ ବୁଲୁଥିଲୁ ବିକ୍ରମ ବାବୁଙ୍କର। ଏତିକି ପାଣି, କଙ୍କଡ଼ା ବିଛା, ସାପ, ଭଙ୍ଗା ଡାଲିଆ, ଭଙ୍ଗା ସିନ୍ଦୁର ସବୁ ଲାଗିଥିଲା ନଦୀ ମାନଙ୍କରେ। କାହିଁ ସେ ତ ବିଜେପି ବାଲା ଆସିନଥିଲେ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। 52 ନମ୍ବର ଜୋନ୍, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଭାଗ୍ୟଲତା ସେଠୀ, ଲତା ସେଠୀ, ଲତା ସେଠୀ, ସ୍ୱାଗତମ, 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 ସ୍ୱାଗତମ। 51 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଜିତୁ ଭାଇ, ଜିତୁ ଭାଇ, ଜିତୁ ଭାଇ, ଜିତୁ, ଜିତେନ୍ଦ୍ର କେଶରୀ, କେଶରୀ, କେଶରୀ ଆରୁଖ, ଆରୁଖ।
2 ଲକ୍ଷ କୋଟିର ବଜେଟ, 2000 କୋଟିର ବଜେଟ ନଥିଲା, ଆଜି 2 ଲକ୍ଷ କୋଟିର ବଜେଟ କୋଉଠୁ ଆସିଲା ଜାଣିଛନ୍ତି? ସବୁ କଥା ସବୁଠି କହିସାରିଲେଣି, ମୁଁ ଆଉ ବିଶେଷ କହିବି ନାହିଁ। ମା ମମତା ଯୋଜନାଠୁ ହରିଶ୍ଚନ୍ଦ୍ର ଯୋଜନା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କଥା ଛାଡ଼, ସବୁ କଥା କରିଛନ୍ତି। ସ୍ୱାସ୍ଥ୍ୟ କଥା ମା ମାନଙ୍କୁ 10 ଲକ୍ଷ, ପୁରୁଷମାନଙ୍କୁ ଆପଣ 5 ଲକ୍ଷ ଟଙ୍କା, ଆଉ କୌଣସି ଅସୁବିଧା ନାହିଁ। ଘର ଦଣ୍ଡି ବନ୍ଧା ପକେଇବ ନାହିଁ କି ଘର ବନ୍ଧା ପକେଇକି ସ୍ୱାସ୍ଥ୍ୟକୁ ଦେଖିବାର ନାହିଁ, ସେ ଅସୁବିଧା ନାହିଁ। ଗାଁ ଗାଁରେ ରାସ୍ତାଘାଟ ଛାଡ଼, ବହୁତ କିଛି ହେଇଛି। ଶିକ୍ଷା କଥା ସବୁ କ୍ଷେତ୍ରରେ ତ ଉନ୍ନତି ଘଟିଛି। ଆମେ ସମସ୍ତେ କର୍ମୀ, ନେତା, ସାଧାରଣ ଲୋକ ବି ଅବଗତ ଅଛନ୍ତି। ମାତ୍ର ଆଜି ଗୋଟିଏ କଥା ମୁଁ କହି ରଖିବାକୁ ଚାହେଁ, ଆଜି ଓଡ଼ିଶା କାହିଁକି ଅଗ୍ରଗତି ହେଲା?
ଦେଇଛନ୍ତି କିଏ? ସେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହିତ ଆମର କୃଷକ ଭାଇମାନଙ୍କୁ ଆଜି ବିଜୁ କୃଷକ ଯୋଜନା ମାଧ୍ୟମରେ ସବୁ ନୂତନ ଯନ୍ତ୍ରପାତି ଦେଇଛନ୍ତି। ତା ସହିତ ବିହନ, ପିଡ଼ିଆ ସବୁ ମାଗଣାରେ ଦେଇଛନ୍ତି। ଯେଉଁ ରାଜ୍ୟ କି ଆଜି ଖାଇବାକୁ ମିଳୁ ପ୍ରଶଂସିତ, ଆଉ ସବୁ କ୍ଷେତ୍ରରେ ଆଜି ସେ ପୁରସ୍କୃତ ହେଇପାରିଛନ୍ତି। ଆମ ବିଜୁ ଜନତା ଦଳ କେବଳ ଭାଷଣବାଦୀର ଦଳ ନୁହେଁ, ଏହି ଦଳ ଲୋକମାନଙ୍କ ପାଖକୁ ଯିବାର ଦଳ, ଲୋକମାନଙ୍କୁ ହୃଦୟ।
ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।